ୟୁକ୍ରେନରେ ମେଡିକାଲ କଲେଜରେ ପଢୁଥିବା ପୁରୀ ମଧୁବନର ପ୍ରଦୋଷମୟ ରଥ ସୁରକ୍ଷିତ ଭାବରେ ଘରକୁ ଫେରିଛନ୍ତି। ଯଦିଓ ସେ ଫେରି ଆସିଛନ୍ତି, ମାତ୍ର ତାଙ୍କର ସାଙ୍ଗସାଥୀ ଏବେ ବି ଫସି ରହିଛନ୍ତି, ଯାହାକୁ ନେଇ ସେ ଚିନ୍ତା ବ୍ୟକ୍ତ କରିବା ସହ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି। ଏନେଇକି ପ୍ରଦୋଷମୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଯେତେବେଳେ ଯୁଦ୍ଧ ବିଭୀଷିକାର ଗୋଟେ ସ୍ଥିତି କ୍ରିଏଟ୍ ହେଲା, ସେତେବେଳେ ପ୍ରଦୋଷମୟ ରଥ, ଯିଏକି ପୁରୀ ମଧୁବନ ନାଗା ବଗିଚାରେ ତାଙ୍କର ଘର ରହିଛି, ସିଏ ୟୁକ୍ରେନରେ ଡେନିପ୍ରୋ ଯେଉଁ ପିତ୍ରୋସ ମେଡ଼ିକାଲ କଲେଜ ରହିଛି ତାର ଫିଫ୍ଥ ଇୟର ଷ୍ଟୁଡେଣ୍ଟ ରହିଛନ୍ତି ଏବଂ ସେ ସମୟରେ ସେ ସ୍ଥିତିକୁ ଦେଖି ତୁରନ୍ତ ଟିକେଟ୍ କାଟି ସେ ବ୍ୟାକ୍ କରି ଆସିଲେ ପୁରୀକୁ। ଏବଂ ଡେନିପ୍ରୋରୁ ମାତ୍ର 100 କିଲୋମିଟର ହେଉଛି ଖାର୍କିଭ୍। ଆଉ ଖାର୍କିଭରେ ଯେଉଁଭଳି ଭାବେ ସ୍ଥିତି ଉପୁଜିଲା, ଏବେ ସିଏ ସେ ସ୍ଥିତିକୁ ଯେତେବେଳେ ଟିଭି ପରଦାରେ ଦେଖୁଛନ୍ତି, ଏବେ ବି ଚମକି ପଡ଼ୁଛନ୍ତି। ପ୍ରଦୋଷମୟ ରଥ, ଯିଏକି ଫିଫ୍ଥ ଇୟର ଷ୍ଟୁଡେଣ୍ଟ ଅଛନ୍ତି, କ'ଣ ସ୍ଥିତି ଦେଖିଲ ଯାହାଫଳରେ ଚିନ୍ତା କଲ ଯେ ତୁମେ ଇଣ୍ଡିଆକୁ ବ୍ୟାକ୍ କରି ଆସିବ? ଆଜି ତୁମେ ସେଫ୍ ସାଇଡ଼୍ରେ ଅଛ।
ଆଜ୍ଞା।
କ'ଣ ସ୍ଥିତି ଦେଖିଲ?
ସ୍ଥିତି ଏ କି ୱାର୍ ହେବାର କିଛି ଦିନ ପୂର୍ବରୁ ଯେବେ ଏମ୍ବାସି ଆମକୁ ରେଜିଷ୍ଟ୍ରେସନ୍ ପାଇଁ ଫର୍ମ ପଠାଇ ଦେଇଥିଲା ସବୁ ଅନଲାଇନ୍ କି ପିଲା କେତିକି କାଲକୁଲେଟ୍ କରିବା ପାଇଁ, ମୁଁ ସେଇ ଟାଇମ୍ରେ ମୁଁ ବାହାରକୁ ଯାଇଥିଲି ଲବିଭ୍ ଗୋଟେ ଟୁର୍ରେ। ତ ସେଠୁ ଫେରିଲା ବେଳେ ଲବିଭ୍ରୁ ମରିପୋଲ ବୋଲି ଯେଉଁ ଇଷ୍ଟର୍ଣ୍ଣ ବର୍ଡ଼ର, ସେଇଠି ଯେଉଁ ଟ୍ରେନ୍ ତାଙ୍କର, ସେଇଠି ଆମ ଡେନିପର ଷ୍ଟେସନରେ ମୁଁ ନିଜେ ଦେଖିଛି କି 60ରୁ 70 ପୋଲିସ ମାନେ ସବୁ ଟ୍ରେନ୍ରେ ତାଙ୍କ ପୁରା ସବୁ ଆର୍ମ ଇକ୍ୱିପମେଣ୍ଟ ସବୁ ନେଇକି ଯାଉଥିଲେ। ତ ସେଇଟା ଦେଖିକି ମୋତେ ଲାଗିଲା କି ଏବେ ତ ମାନେ ଏଇଟା ସତ କଥା, ଏଇଟା କିଛି ତ ଏବେ ହେବ। କିନ୍ତୁ ଆମ ଟିଚର ଆଉ ଭାଇସ୍ ଡିନ୍ ସେମାନଙ୍କ ଭିତରେ ଏଇ କିଛି ମୁଁ ଦେଖିପାରୁନଥିଲି, ଏତେ ୱାର୍କୁ ନେଇକି ସିରିୟସନେସ୍ କିଛି ବି ଦେଖିପାରୁନଥିଲି। ପିଲାମାନେ ବି ବହୁତ ପଚାରନ୍ତି କି ଆମ ପ୍ୟାରେଣ୍ଟସ୍ ବହୁତ ୱରିଡ୍ ଏଇ କଥାକୁ ନେଇକି କି ୱାର୍ ହେବ, ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଏତେ କଭର କରୁଛି ଏଇ କଥାକୁ, ରଷିଆନ୍ ଆର୍ମ ଟ୍ରୁପ୍ସ ପୁରା ଘେରି ଯାଇଛନ୍ତି କ'ଣ। ଟିଚର ମାନଙ୍କର କିନ୍ତୁ ଏଇ କଥାକୁ ନେଇ କିଛି ରିଆକ୍ସନ୍ ନଥିଲା। ସେମାନଙ୍କର କହିବା ଅର୍ଥ କଥା କି ଏଇଟା ଏମିତି ହୁଏ, ଏଇଟା ବହୁତ କମନ୍ କଥା, ତମେ ତମ ପ୍ୟାରେଣ୍ଟସକୁ କୁହ କି ସେମାନେ ପ୍ୟାନିକ୍ ହେବେନି ବୋଲି।
ମାନେ ସେମାନେ କାଜୁଆଲ ନେଲେ, ଯାହାଫଳରେ ଅଫଲାଇନ୍ କ୍ଲାସେସ୍ ଉପରେ ବେଶ ଗୁରୁତ୍ୱ ଦେଲେ, ଅନଲାଇନ୍ କ୍ଲାସ୍ କରିବା ପାଇଁ ରାଜି ହେଲେନି, ଯାହାଫଳରେ ବୋଧ ହୁଏ ଆଜି ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଫସି ଯାଇଛନ୍ତି। ଆପଣ କିନ୍ତୁ ରେସ୍କ୍ୟୁ ହେଇଯାଇଛନ୍ତି।
ଆଜ୍ଞା ହଁ, ଇଭିନ୍ ମୁଁ ଯେବେ ଆସିଲି ସେବେ ବି ମାନେ ଆମ ଭାଇସ୍ ଡିନ୍ ଆମକୁ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ମେସେଜ୍ କରିଦେଲେ କି କ୍ଲାସ୍ କେବଳ 4 ମାର୍ଚ୍ଚ ଯାଏଁ ଚାଲିବ ଅନଲାଇନ୍, ତାପରେ ଅଫଲାଇନ୍ ହେଇଯିବ, କିଛି ୱାର୍ ଫାର୍ ହେବନି। ଆଉ ମାନେ ଅନଲାଇନ୍ ବା 7 ଦିନ ହିଁ କଲେ। ସେ ଆମ ଇଣ୍ଡିଆନ୍ ଏମ୍ବାସି ଯେତେବେଳେ ଆଡ଼ଭାଇଜରୀ ଜାରି କଲା, ତାପରେ ବା 7 ଦିନ ପାଇଁ ହିଁ ସେ କହିଦେଲେ। ଏବେ ଯେତେବେଳେ ସତରେ 24 ତାରିଖ ଦିନ ୱାର୍ ହେଲା, ତ ଏବେ ସେ 12 ତାରିଖ ଯାଏଁ ଭ୍ୟାକେସନ୍ ଡିକ୍ଲେୟାର କରାହେଇଛି। ନହେଲେ ସେବେ ତକ ବି 18 ତାରିଖ 20 ତାରିଖ ପର୍ଯ୍ୟନ୍ତ ବି କିଛି ସିରିୟସନେସ୍।
ଏବେ ସ୍ଥିତି କ'ଣ ସେଠାର, କ'ଣ କ୍ଲୋଜଲି ଦେଖୁଛ? କାରଣ ଏବେ ବି ତୁମର ସାଙ୍ଗମାନେ ଫସିକି ରହିଥିବେ ସେଠି।
ଆଜ୍ଞା ହଁ, ସାଙ୍ଗମାନେ ଫସିକି ରହିଥିଲେ। ଏବେ ଜଷ୍ଟ ସେମାନେ ନିଜ ପଇସାରେ, ନିଜ ରିସ୍କରେ ସେମାନେ ଆସିଲେ, ବର୍ଡ଼ର ତକ ଆସିଛନ୍ତି।
କୋଉ ବର୍ଡର?
ରୋମାନିଆ ଆଉ ବୁଡାପେଷ୍ଟ, ହଙ୍ଗେରୀ।
ବୁଡାପେଷ୍ଟ।
ଆଜ୍ଞା, ତ ସେଇ ଯାଏଁ ଆସିଛନ୍ତି। ନହେଲେ ଆହୁରି ବି ପିଲା ଅଛନ୍ତି ୟୁନିଭର୍ସିଟିରେ ଆମର ଡେନିପରେ ବି ବହୁତ ପିଲା ଷ୍ଟକ୍ ହେଇକି ଅଛନ୍ତି, ମୁଁ ଯାହା ଗ୍ରୁପରେ ଦେଖିଛି।
ଆଶା ରଖିଛନ୍ତି ଯେ ପୁନର୍ବାର ଶାନ୍ତି ଫେରିଆସିବ ଏବଂ ସିଏ ପୁଣି ଥରେ ଫେରିବେ ୟୁକ୍ରେନ୍ ଏବଂ ସେଇଠି ଯେମିତି ପାଠ ପଢ଼ୁଥିଲେ, ଫିଫ୍ଥ ଇୟର୍ ଯେହେତୁ ଆଉ ଗୋଟିଏ ମାତ୍ର ବର୍ଷ ରହିଲା, ସେ ପାଠପଢ଼ା ଶେଷ ହେବ ଏବଂ ଡାକ୍ତର ଭାବେ ସିଏ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।